ରାପଚରରେ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ପବିତ୍ରତା ପୂର୍ଣ୍ଣ ହେଇକି ରହୁଛନ୍ତି, ଆପଣ ସେମାନଙ୍କ ସାଙ୍ଗେ ବସା ଉଠା ହୁଅନ୍ତୁ, ତେବେ କଣ ହେଇପାରିବେ? ଆପଣ ରେପଚରରେ ଯାଇପାରିବେ। ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସୁଯୋଗ ଦେଇଛନ୍ତି। ଯଦି ପବିତ୍ର ହେବା ନାହିଁ, ଆମେ କଣ କହୁଛୁ? କେ ପବିତ୍ର? ପାଷ୍ଟର, ଗୁରୁ, ପ୍ରାଚୀନ, ଆମ ଲିଡର, କେ ପବିତ୍ର? କିଏ ପବିତ୍ର ନାହିଁ। ପ୍ରଭୁ କଣ ବୋଲି କହୁଛନ୍ତି? ଆମ୍ଭେ ପବିତ୍ର, ତୁମେ ପବିତ୍ର, ତୁମର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମେ ସେପରି ପବିତ୍ର। ଆଜି ଖ୍ରୀଷ୍ଟିଆନ ଦୁଇ ପ୍ରକାର ଜୀବନ ଚଲେଇଛି, ଦୁଇ ପ୍ରକାର ଜୀବନ ଚାଲିଛି। ଏଟା ଗୋଟେ, ସେଟା ଗୋଟେ, ଦୁଇଟା ଚଲେଇଛି। ये भी चलेगा, वो भी चलेगा, ये भी चलेगा, वो भी चलेगा। तुमके चलेगा, प्रभु को नहीं चलेगा। ତମକୁ ସବୁ ଚଲବ, ଟିଭି ବି ଚଲବ। ଟିଭି ବନ୍ଦ କରିଦେବ, ତବେ ହାଲେଲୁୟା, ପ୍ରେଜ ଦ ଲର୍ଡ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। କେ ବଢିଆ ଲୋକ, ତୁ ଟିଭି ମିଶା ବଢିଆ ଦେଖୁଛୁ, ପ୍ରାର୍ଥନା ମିଶା ବଢିଆ କରୁଛୁ। ଭଉଣୀମାନେ ଶୁକ୍ରବାର ଦିନ ଫାଷ୍ଟିଂ କରୁଥିବେ, ସାତ୍ରୀକୁ କଥା ହଉନଥିବେ। ଆଗେ ଫାଷ୍ଟିଂ ବନ୍ଦ କର, ସାତ୍ରୀ ସାଙ୍ଗେ କଥା ହୁଅ, କଥାବାର୍ତ୍ତା ହୁଅନ୍ତୁ। ଭାଇମାନେ କଣ ଆଜିକାଲି ଆମର ପୁଅମାନେ ଇଏ ଦେଶକୁ ନେଲା ପିଲାଟିକୁ ବାପା ମା ଦିଟା ଆମର ପାଇଛନ୍ତି। ବିବାହ ହେଲା ପରେ କଣ କରୁଛନ୍ତି? ଆମର ଏ ପୁଅ ବୁଆରୀ ମାନେ ଲୁଚି ଲୁଚି ଆଣି ଖାଉଛନ୍ତି। ଦେଖିଛ? ଲୁଚିକି ଏମିତି ଲୁଚି କରି ନଥିବେ। ସେ ବାଟରେ ବସିକି ସେ ସ୍ତ୍ରୀ ଫୋନ ଆଣି କରୁଥିବ, ହେଟି ମୋ ମା ବାଟରେ ବସିଛନ୍ତି ଦେଖ, ହଁ, ଟିକେ ଲୁଚାଇକିରି ଆଣିବ। ହଉ ମୋ ଭଲ ହେଲା, ଆଗରୁ କହିଦେଲ। ଲୁଚାଇ କରି ନେଇକରି ଭିତର ଘରେ ଖାଉଛନ୍ତି। ଖାଉଛନ୍ତି କି ନାହିଁ? କିସଟା ଏ ପକୁଡ଼ି, ଏ ସିଙ୍ଗଡ଼ା, ଏ ଜିଲାପି, ଏଟା ଅମୃତ, ଏଟା ଏ ଚିକେନ ପକୋଡ଼ା ଅମୃତ। ମୁଇଁ ତ ଭାବୁଛି ଦୁଇ ଚାରିଟା ଯଦି ଟୋଟାଲି ଆଲଜି କରି ମରତେ ବୋଲେ ବାକିଟା ମାନେ ଟିକେ ଡରତେ, ଡରଥାନ୍ତେ କି ନାହିଁ? ଡରଥାନ୍ତେ। କିଛି ହେଉନାହିଁ ପରା, କିଛି ହଉନାହିଁ। ଏମାନେ ପ୍ରଭୁଙ୍କର ଅନୁଗ୍ରହକୁ, ଆରେ ଯୋଉ ଲୋକ ବାପା ମାକୁ ପଚାରୁ ନାହିଁ, ପଡ଼ୋଶୀକୁ ପଚାରୁ ନାହିଁ, ପ୍ରତିବାସୀକୁ ପଚାରୁ ନାହିଁ, ସେ କୋଉ ଲେଖାରେ ଖ୍ରୀଷ୍ଟିଆନ ସେ? କଣ ପ୍ରିୟମାନେ, ଆମର ବିଷୟରେ ଜୀବନରେ ଗୁଡ଼େଇ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି। ଏବେ ଗୁଡ଼େଇ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି। ଆଜି ବସିଲା ବେଳେ ଟିକେ ପ୍ରାର୍ଥନା ସ୍ତର ଦେଖିବା। ଯଦି ପବିତ୍ର ହେବା ନାହିଁ, ସ୍ୱର୍ଗ ସ୍ୱପ୍ନ ଦେଖନ୍ତୁ ନାହିଁ। ପଞ୍ଚମ ବିଷୟ, ଏବ୍ରୀ 13 ପର୍ବ ତା 16 ପଦ, ଏବ୍ରୀ 13:16। ପରୋପକାର ଓ ଦାନ କରିବାକୁ ପାଶୋର ନାହିଁ, କାରଣ ଏହିପରି ବଳିରେ ଈଶ୍ୱରଙ୍କର ପରମ କଣ କରିବା ଅଛି? ପରୋପକାର ଆରେ ଦାନ। ଶୁଣ ଶୁଣ, କଣ କରିବା ଅଛି? ପରୋପକାର ଦାନ। ପରୋପକାର କରିବୁ? ନାଇଁ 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 ନାଇଁ, ଆମର ପରୋପକାର କରିବାଟା ପଳେଇଲାଣି। ଆଗ ଦେଖନ୍ତୁ ମା ମାନେ, ମୋର କଥା ଶୁଣନ୍ତୁ। ଆଗ କେମିତି ଥିଲା? ଯଦି ପଡ଼ିଶାରେ କୋଉ ପିଲା କାନ୍ଦୁଥିଲେ, ଏ ମାର ଛାତି ଫାଟି ଯାଉଥିଲା। ଯାଇକି ପଚାରୁଥିଲା, କି ହେଲା ଲୋ, କିସ୍ ପାଇଁ କାନ୍ଦୁଛି? ନାଇଁ ମାଉସୀ, ଭାତ ବନାଇ ନାଇଁ, ତା ଭୋକ କାନ୍ଦୁଛି। ଥା ଲୋ ଥା, ମୁଁ ଭାତ ଆଣି ଡାଲି କରିଛି, ଆଣିଦେବି ଖାଉ। ଦଉଥିଲା କି ନାଇଁ? ଏବେ ନାଇଁ, ଦେଉନାହାନ୍ତି। ଏବେ ପରୋପକାର ନାହିଁ, କାହାକୁ ଉପକାର ନାହିଁ, ନିଜେ ରାନ୍ଧିବାର। ଇଭେନ୍ ପ୍ରଭୁଙ୍କ ଦାସମାନେ ଆଇଲେ ବି ତ ଦେବେ ନାହିଁ। ଦେବେ? ଆପଣ ଦେଶୀ ଚିକେନ ରାନ୍ଧିଥିବେ, ସେମାନେ ଖାଇବି ବୋଲି ବସିଲା ବେଳକୁ ପାଞ୍ଚଟା ଦୁଇଟା ଭାରି ହେବେ, ଦୁଇଟା ଛାଡ଼ ବେଶୀ ହେଇଗଲେ, ଗୋଟେ ହେବେ, ଦୁଇଟା ବୋଲେ ବେଶୀ ହେଇଯିବ। ହେଲା କଣ ହେଲା? ଗୋଟେ ପାଷ୍ଟର ଆସିବେ, କୁସ୍କୁଟି ହେଇଯିବେ ଏଟା। ମାନେ ଆଜି ଏକା ଆଇବାର ଥିଲା, ଖାଇଲା ବେଳେ ଏକା ଆଇବାର ଥିଲା, କିସ୍ ପାଇଁ ଆଇଲେ ଏତେବେଳେ? ଟାଇମ୍ ଦେଖିଲେ କି ନାଇଁ? ହେଲେ ଭାରି ଆସିଛନ୍ତି। ତାପରେ ସେ ସ୍ତ୍ରୀ କିଚେନରୁ କଣ ବୋଲି କହୁଛି ବୋଲେ, ପଠେଇ ଦିଅ ମୋ, ପଠେଇ ଦିଅ ବୋଲି, ଆଟ ଆଉ ମୋ ପାଟ। ଆଜ୍ଞା, ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା। ଏ ପାଳକ ପ୍ରାର୍ଥନା କରି ଆଣି ବସିଛନ୍ତି। ଡାବୁ ଦିଆସ ଓ ଡାବୁ ଦିଆସ, ପଇସା କେତେ ହେଲେ ଦିଅ ତେବେ ଏ କାଢବ ଗୋଟେ ବଡ କଷ୍ଟରେ। ଏ ସ୍ୱାମୀ ମାନଙ୍କ ହାତରେ ସେନ୍ସର ଲାଗିଛି କେମିତି ମୁଁ ଜାଣି ନାହିଁ, ସବୁ ନୋଟକୁ ଚିହ୍ନି ପାରିବେ ଏଟା। ମାନେ ପକେଟ ହାତ ପୁରାଇ କରି, ଏଟା ତ ଗୋଟେ 2000 ଅଛି, ଏଟା ତ 500, ଏଟା ତ 200, ଏଟା 100 ଦୁଇଟା, 50 ଦୁଇଟା, 20 ତ ଗୋଟେ ଅଛି, ଏଟା 10 ଅଛି, 10 ଦେବି କି 20 ଦେବି? ନାଇଁ ନାଇଁ, 50 ଦେଇଦେବି। ଏମିତି କହିଲେ 50 ଆଗା ବାହାରିବ। ଏଟା ଏ ଭଉଣୀମାନଙ୍କୁ ଏଟା ଜଣା ନାହିଁ। ସେମାନେ କଣ କରିବେ? ଭେନିଟିକୁ ଟାମ୍ବି ପକାଉଥିବେ। ଦେଖିଛ ଦାନ ଦେଲା ବେଳକୁ? ଆଜି ଦାନ ସଂଗ୍ରହ କର, ଦେଖିବେ କେମିତି ଏମିତି ଫୁକି ପକାଉଥିବେ। ବାଇବେଲ ଆଣିକରି ଏମିତି 10 ଟଙ୍କା ରଖି ଫୁକି ହଉଛନ୍ତି। ପିଲା କେତେବେଳେ ବେଟି ନେଇ କୁରକୁରେ ଘେନି ଖାଇ ଦେଇଛି। କଣ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ଉତ୍ତମ ଦାନ ଦିଅନ୍ତୁ ବୋଲେ ନୂଆ 10 ଟଙ୍କା ନୋଟ ଆଣିକରି ଉତ୍ତମ ଦାନ ବୋଲି, ଉତ୍ତମ ଦାନ। ପରୋପକାର କରିବା ବେଶୀ ଅଛି।
ପ୍ରିୟ ଭାଇ ଭଉଣୀମାନେ, ମୋର କଥା ଶୁଣନ୍ତୁ। ପ୍ରଭୁଙ୍କ ଦାସମାନେ ଆମର ଘରେ ଖାଇବାକୁ ଆସିବେ ନାହିଁ, ଆମକୁ ଆଶୀର୍ବାଦ କରିବାକୁ ଆସିବେ। ଏଟା ମନେ ରଖିଥାନ୍ତୁ, ପ୍ରଭୁଙ୍କ ଦାସମାନେ ଯେବେ ଆମ ଘରକୁ ଆସନ୍ତି, ସବୁବେଳେ ଖାଇବାକୁ ଆସନ୍ତି ନାହିଁ। ଆମର ଘରେ ବିପତ୍ତି ଆସୁଥିବ, ଆମ ଘରେ ସମସ୍ୟା ଆସୁଥିବ, ଆମ ଘରେ କଷ୍ଟ ଥିବ, ଆଉ ସେମାନେ ଆସିକରି ଗଲା ପରେ ଏକା ଆଶୀର୍ବାଦଟା ଆଇବ। କାରଣ ବାଇବଲ କ'ଣ କହୁଛି? ମୋର ଦାସ ଜାଣି ଯେ ଗୋଟେ ଗିନା ଥଣ୍ଡା ପାଣି ଦେଇଛି। କେତେ ଥଣ୍ଡା ପାଣି? ଡାବୁ ଦେଇ କିଣିବାର ନାହିଁ, ଉବକା ପାଣି। ଯଦି ସେଇ ପାଣି ଟିକେ ଲେମ୍ବୁ ଚିପୁଡ଼ି ଦେଇଥିବେ, ଚିନି ପକାଇ ଦେଇଥିବେ, ଆଶୀର୍ବାଦ ବଢ଼ିଲା କି ନାହିଁ? ବଢ଼ିବ। ଆମେ ନାହିଁ, ହେବ ନାହିଁ। ଆଉ ଉଲ୍ଟା କହିବେ, ଆଜ୍ଞା ଟାଇମ୍ ତ ହେଲା, ଏବେ ଖାଇକରି ଆସିଥିବେନି କି? ଆମେ ଭୁକେ ଥିଲେ ଆମର ବାଧ୍ୟ କି ନାହିଁ? ଦେବେ ନାହିଁ। ବିଚିତ୍ର, ଆମ ଲୋକମାନଙ୍କୁ ବୁଝାଇ ହେବନି ସେଟା। ପ୍ରିୟ ଭାଇ ଭଉଣୀମାନେ, ସେଇଦିନ ଯଦି ସାରିପତ୍ର ବିଧବା ଘରେ ଯଦି ଏଲିୟ ଯାଇନଥାନ୍ତେ, ଡକରି ପଟକିନା ମରିଥାନ୍ତା। କିନ୍ତୁ ପ୍ରଭୁଙ୍କ ଦାସଙ୍କୁ ପାଣି ଟିକେ ଦେଲେ, ଆଜି ସାନ ପାଣି ପିଠା ଗୋଟେ ଦେଲେ। ମୁଠେ ମଇଦାରେ କେତେ ପିଠା ହେବ? ପାଣି ପିଠା ଦେଲେ। କହିବା ପାଇଁ ଚାହେଁ, ଆଜି ଥିଲାବେଳେ ଦେଇଥାନ୍ତୁ, ନଥିଲା ବେଳେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଦେବେ, ଦେବେ, ଦେବେ। ବାଇବଲ ପରମେଶ୍ୱର ମିଛ କଥା କହିବେନି। ଆମେ କ'ଣ ଦେବୁ ନାହିଁ? ନାଇଁ, ପରୋପକାର କରିବାର ଅଛି। ଆମର ଲୋକମାନେ ଉପକାର କେବେ କରିବେ? ଖାଲି ଡିସେମ୍ବର ମାସରେ ଏକା ବ୍ଲାଙ୍କେଟ କିଣି ଦେବାର ଅଛି, ଗରିବକୁ ଖାଇବାକୁ ଦେବାର ଅଛି, ଆକୁ ଦେବାର ଅଛି, ବାକି ଦିନେ ନାଇଁ। ଆମେ ଆମର ଆଗ ଯେମିତି ଥିଲା, ଗାଁ ମାନଙ୍କରେ ସବୁ ଘରେ ଟିକେ ଶାଗ ବୁଲାଉଥିଲେ, ଏବେ ବୁଲାଉନାହାନ୍ତି। ଏ ଦର ଦାମ ବଢ଼ବା କେ ବାଟା ହାରି କରିବୁ ତାକୁନି ଆମେ। ଇଭେନ୍ ପିଠା କରିଥିବେ, ସାତରି ଟକରି ଖାଇଦେବ ବୋଲି ଆଲମିରା ଭିତରେ ରଖି ତାଲା ପକାଇ ଦେଇଥିବେ। ଶାଶୁ ବୁଢ଼ୀ ଲୋକମାନେ ପିଠା ପୁଠି ଖାଇବାକୁ ଇଚ୍ଛା କି ନାହିଁ? ଏ ଖାଇବ ବୋଲି କ'ଣ କରିବେ? ସେ ପିଠାକେ ନେଇକରି କୋଉଠି ରଖିଦେଇଥିବେ? ଆଲମିରା। କେକ୍କୁ ଆଲମିରା ଭିତରେ ରଖିଦେଇଥିବେ। ଥରେ ଏମିତି ଗୋଟେ ଭଉଣୀ ରଖିଦେଇଛି, ଆଲମିରା ଭିତରେ କେକ୍ ପିଠା ରଖିଦେଇଛି। ସାତିରି ସିନା ଯାଇପାରିବ ନାହିଁ, ଚାଟି ଯାଇପାରିବ କି ନାହିଁ? ଚାଟି ପୁରି ଦେଇଛି, ପିମ୍ପୁଡ଼ି ପଶିକରି ସବୁଆଡ଼େ ଭର୍ତ୍ତି, ଆର୍ ନୂଆ ଲୁଗା ଭର୍ତ୍ତି ହେଇଯାଇଛି। ତାକେ ପିନ୍ଧି ଆସ ତ ଚର୍ଚ୍ଚ ଅଟକି ହେଉଛି ଏମିତି। କିସ୍ ହେଲା ଲୋ? ଖିସଟା ହେଲା କି ଆଉ ସେ ଚାଟି? ନାଇଁ, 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 ଆମେ ତ ନିଜ ଲୋକ ଉପକାର କରିପାରୁନୁ, ସତ ନା ନାଇଁ? ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ପରୋପକାର ଆହୁରି ଦାନ କରିବାକୁ ପାସର ନାହିଁ, କାରଣ ଏହିପରି ବଳିରେ ପ୍ରଭୁଙ୍କର ପରମ ସନ୍ତୋଷ। ଆଜିଠାରୁ ଦାନ ଦିଅନ୍ତୁ। ରବିବାର ଦିନ ସକାଳେ ଦାନ ଖୋଜି ବୁଲନ୍ତୁ ନାହିଁ, ସୋମବାରଠୁ ପଇସା ରଖନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ସବୁ ଜମା କରି ଦାନ ପକାନ୍ତୁ। ରବିବାର ଦିନ ସକାଳେ କେମିତି କରିବି ହେଲେ ଚାନ୍ଦା ପଇସା ନାହିଁ, ଅଛି କି ମ ଦେଇଥ 50 ଟଙ୍କା କରି ଚିଲରା କରି 10 ଲୋକ ପକାଇବେ। ସେ ଷ୍ଟଡି କରନ୍ତୁ। ଆପଣଙ୍କର ଯଦି ପରିସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, ଦାନ ହିଁ ଆପଣଙ୍କ ପରିସ୍ଥିତିକୁ ବଦଳାଇ ପାରିବ। ଦିଅ ତ ହେଲେ ତୁମକୁ ଦିଆଯିବ। ଆପଣ ଯେମିତି ଦେବେ ସେମିତି ପାଇବେ। ତ ପରୋପକାର ଆଉ ଦାନ, ପରର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ, ତହିଁରେ ପ୍ରଭୁଙ୍କ ସନ୍ତୁଷ୍ଟ ହୁଏ। ଆଉ ଷଷ୍ଠ ବିଷୟ କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ପଢ଼ିବା ପାଇଁ ସମୟ ନାହିଁ, ଆପଣ ଲେଖି ରଖିଥାନ୍ତୁ। ପ୍ରଥମ ସାମୁଏଲ 15 ପର୍ବ 22 ପଦ ଲେଖାଯାଉଛି, ପରମେଶ୍ୱରଙ୍କ ରବ ଶୁଣିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେ ଦାନ ବଳିଦାନରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ହୋମ କଲେ, ଦାନ ଦେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପ୍ରଭୁ କେମିତି ସନ୍ତୁଷ୍ଟ ହୁଅନ୍ତି ପ୍ରିୟ ଭାଇ ଭଉଣୀମାନେ? ପ୍ରଭୁଙ୍କର ରବ ଶୁଣିଲେ, ପ୍ରଭୁଙ୍କର କଥା ମାନିଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, କାହିଁକି ଆମେ ଷ୍ଟଡି କରୁଛୁ କ'ଣ ଯେ ପ୍ରଭୁଙ୍କର କ'ଣ ସନ୍ତୋଷଜନକ, କ'ଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଯଦି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ ନାହିଁ, ସ୍ୱର୍ଗ ଯିବା ସ୍ୱପ୍ନ ଦେଖିବେ ନାହିଁ। ଯିବୁ ଆମେ ମିଶା ଯିବୁ। ମୋର କଥା ଟିକେ, ମୋର ଟିକେ ଦେଖନ୍ତୁ ଭଲ କରି, ମା ମାନେ ଭାଇମାନେ ବି ଦେଖନ୍ତୁ। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି, ବାକି ଲୋକ ଧକ୍କା ମାରି ଖେତେ, ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମକ ଲଢ଼ା ନାହିଁ ବନ୍ଧୁ। ଏତେ ଶିକ୍ଷା, କେତେ ଶିକ୍ଷା ଶୁଣୁଛନ୍ତି ଭାବି ଦେଖନ୍ତୁ। ଏତେ ଶିକ୍ଷା, ଏତେ ଏତେ ବାକ୍ୟ ଶୁଣୁନି, ହେଲେ ବି ବଦଳୁନୁ। ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି କ'ଣ ଆଜି ନହେଲେ କାଲି, ଏବେ ନହେଲେ ତେବେ ବଦଳବ କାହିଁକି ବୋଲି ସୁଯୋଗ ଦେଇଛନ୍ତି, ହେଲେ ବି ବଦଳବା ନା ଆମେ ନୁହଁ। କ'ଣ କଲେ ସନ୍ତୁଷ୍ଟ ହେବେ? ପ୍ରଭୁଙ୍କର ରବ ଶୁଣିଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଆଉ ଶେଷ କଥା, ରୋମୀୟ 8 ପର୍ବ 8 ପଦଟି ପଢ଼ିବେ। ରୋମୀୟ 8 ପର୍ବ 8 ପଦ। ଯେଉଁମାନେ ଶରୀରରେ ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ଯଦି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବାର ଅଛି, ଆମେ ଶରୀରର ଅଣ୍ଡରରେ ରହିବାର ନାହିଁ, ଶରୀର ଆମର ଅଣ୍ଡରରେ ଥିବାର ଅଛି। ଆମେ ଶରୀର କଥା ମାନବାର ନାହିଁ, ଶରୀର ଆମର କଥା ମାନବାର ଅଛି। ପ୍ରିୟ ଭାଇ ଭଉଣୀମାନେ ଶୁଣନ୍ତୁ, ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ପ୍ରଭୁଙ୍କ ସନ୍ତୋଷ ପାତ୍ର ହେଇପାରିବେ ନାଇଁ। ସନ୍ତୋଷ ପାତ୍ର ହେବାର ଅଛି, ଶରୀର ବଶରୁ ବାହାରି ଆସିବାର ଅଛି। ସ୍ପଷ୍ଟ ଭାବରେ ଲେଖାଯାଉଛି ଗାଲାତୀୟ 5 ପର୍ବ 19ରୁ 21 ପଢ଼ିକି ପ୍ରାର୍ଥନା କରିବା। ଗାଲାତୀୟ 5:19ରୁ 21। ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର, ଶରୀର କ'ଣ ହୁଏ? ବ୍ୟଭିଚାର, ହଁ, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ହଁ, ଇତ୍ୟାଦି ପ୍ରକାର କର୍ମ ଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଭଲ କରି ଶୁଣନ୍ତୁ, ଏ ଲେଖା ପଢ଼ନ୍ତୁ, ଘରେ ଯାଇ ଧୀରେ ଭଲ କରି ପଢ଼ିବେ। ଯଦି ତମର ନାଁ ସେଠି ଅଛି, କାଟିଦିଅ। ରିସା ହେବା ଲୋକ ସ୍ୱର୍ଗ ଯିବେ ନାହିଁ, ହେବେ ନାହିଁ। ଛୋଟ ଛୋଟ ପାପ ଗୁଡ଼ାକ ଲେଖା ହେଇଛି। ଆମେ କ'ଣ ଭାବୁଛୁ? ନାଇଁ, ରାଗବାଟା ମୋର ଜନ୍ମ ସିଦ୍ଧ ଅଧିକାର, ମୁଁ ରାଗବି ନା, ମତେ ରାଗବାକୁ ପଡବ, ମୁଇଁ ନ ରାଗଲେ କେ ରାଗବ? ଗୁଲା ଗୁଲା ଯିବ ଏ ଜୟପୁର ନରକକୁ। ଆମର ଭାଷାରେ କ'ଣ ବୋଲି କହିବେ? ଜୟପୁର ବୋଲି କହିବେ। ଜୟପୁର ବୋଲି କ'ଣ? ଯୋଉଠି ଜୟ କେବେ ଲିଭ ନାହିଁ, ସବୁବେଳେ 8 କାଳ 12 ମାସ ସବୁବେଳେ ଅନନ୍ତ କାଳ ଯାଏ ଯୋଉଠି ଜୟ ଲାଗୁଥିବ, ତାକୁ ଜୟପୁର ବୋଲି କହିବେ। ଯଦି ଆପଣ ପାପରେ ରହିବେ, ଆଜି ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ଏ ସାତୋଟି ବିଷୟକୁ ଆପଣ ଗୁରୁତ୍ୱ ଦେବେ। ଏ ସାତୋଟି ବିଷୟ କଲେ ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଥମ ବିଷୟ, ଆମେ ପାପରୁ ମନ ଫେରାଇବାର ଅଛି। ଦ୍ୱିତୀୟ ବିଷୟ, ମନ ଫେରାଇଲା ପରେ ବାପ୍ତିସ୍ମ ନେବାର ଅଛି। ତୃତୀୟ ବିଷୟ, ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମାର ପରିପୂର୍ଣ୍ଣ ହୋଇ ଜୀବନ କାଟିବାର ଅଛି। ଚତୁର୍ଥ ବିଷୟ, ପବିତ୍ର ଜୀବନ କାଟିବାର ଅଛି। ପଞ୍ଚମ ବିଷୟ, ପରୋପକାର ଆଉ ଦାନ କରିବା ଅଛି। ଷଷ୍ଠ ବିଷୟ, ପ୍ରଭୁଙ୍କ ରବ ଶୁଣିବାର ଅଛି। ଆଉ ସପ୍ତମ ବିଷୟ, ଶରୀରର ବଶରେ ରହିବାର ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ନିଜ ସ୍ଥାନରେ ଠିଆ ହେବା।